ତୁ
ତୋ ଥୋବଡ଼ାଟା ଦେଖୁଛି।
ବେଶୀ ଦେଖେନି, ଦେହ ଗରମ ହବ।
କେଡ଼େ ଅଭଦ୍ରଟା କିରେ!
ମୁଁ ଅଭଦ୍ର ବୋଲି ତମେ କେମିତି ଜାଣିଲ?
ଓହୋ, ମୁଁ ତତେ କହିଲି ପରା। ମୁଁ ଦେବିନି, ଦେବିନି, ଦେବିନି। ମନା କଲି ପରା ଶୁଭୁନି ତତେ?
ହ୍ୟାଲୋ, ଦେ।
ମୁଁ ଦେବିନି, ଦେବିନି, ଦେବିନି।
ଭଲ।
କାଠୁ ନେଇଛି, କିଏ କାଠୁ ନେଇଛି? ମୁଁ ଉଜୁଡ଼ା ଖିଆ ଷଣ୍ଢ, ମୋର ବି ଭାଗ ଅଛି।
ବେଶୀ ଆଉ ବଗାରି ହେନି, ତୁ ଦେ, ମୁଁ ଯାଏ।
କଣ କହିଲୁ? ନାଇଁ, ତୁ କଣ କହିଲୁ?
ମୋ ମାଲଟା ଦେ।
ନାଇଁ, ତୁ କଣ କହିଲୁ? ମୁଁ କଣ ଡାଲମା?
ନା, ତୁ ଡାଲମା ନୁହଁ, ତୁ ହଉଛୁ ଚିକେନ ଛନ ଛନ।
ନାଇଁ, କଣ କହିଲୁ? ନାଇଁ, ତୁ କଣ କହିଲୁ?
ଚିକେନ ଛନ ଛନ।
ଏଇଠି ଅନେଇଲୁ ବାପା। ଏଇଟା କଣ ଦେଖୁଛୁ? ଏଇଟା ହଉଛି ମାଲ। ଏଇଟା ରହିଲା ଭିତରେ, ଆଉ ଥିବ ଯେ ଆଉ ନବୁ।
ତୁ ଦେ, ତୁ ଯେମିତି ହଉଛୁ କେହି ହେବେ ନାହିଁ।
ତୋତେ ଦେଖିକରି ହଉଛି ବା। ମୁଁ ତୋର ସେଇ।
ତୁ ମୋର ସିଏ।
କିଏ ବା?
ଯିଏ ତତେ ଓୟ ନେଇକି ଯାଏ।
କିଏ ବା? କେଡ଼େ ଅଭଦ୍ରଟା! କେଡ଼େ ଅଭଦ୍ର କୋଉଠିକାର! ଯେତେ ତତେ କିଏ?
ଭଲରେ ଭଲରେ ଦେ, ତା ନହେଲେ।
ତା ନହେଲେ କଣ କରିବୁ? ନାଇଁ, ତା ନହେଲେ କଣ କରିବୁ? ଦେଖୁଛୁ, ଗୋଟେ ମାଇକିନା ଝିଅ ପିଲାଟା ଠିଆ ହେଇଛି, ତତେ ଟିକେ ଲାଜ ଲାଗୁନି?
ଆହାଲୋ ମୋ ଝିଅ ପିଲା, ଶଳା ବଡ ଗାଁରୁ ଜିନିଷ ଧରି ଆଇଲା ବେଳକୁ ଆଇଲୁ, ପଇସା ଦେଲା ବେଳକୁ ଫାଟୁଛି। ଦେ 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 ମୋ ମାଲଟା।
ଅଭଦ୍ର କୋଉଠିକାର!
ସିଆଡ଼େ କଣ ଟୋକା ଖୋଜୁଛୁ?
ଗଲା, ଟୋକା ତ ମିଳିବେ, ହେଲେ ତୋ ଭଳିଆ କାଳିଆ ବୁଆ ବୋଦା ମିଳିବେନି।
କାଳି ଗାଈ କ୍ଷୀର ମିଠା।
କାଳି ଗାଈ କ୍ଷୀର ଭାରି ମିଠା, ହେଲେ ତୁ ପରା ଷଣ୍ଢଟା।
ସେରେ ସେରେ, ଏ ଷଣ୍ଢ କ୍ଷୀର ପିଇବ କି?
ମୁଁ ପଚାରୁଛି, ନାଇଁ, ମୁଁ କେତେ ଥର ଦେବି? ନାଇଁ, ମୁଁ କେତେ ଥର ଦେବି?
ଦେଇଛୁ, ଇଏ ଦେଇଛି, ମୁଁ ନେଇନି।
ମୁଁ ଦେଇଛି, ଦେଇଛି, ଦେଇଛି।
ମୁଁ ନେଇନି, ନେଇନି, ନେଇନି।
ଏ ମ୍ୟାଡ଼ାମ, ଆପଣ ଦେଇଛନ୍ତି। ଏ ଭଜିଆ, ଆରେ ସେ ଯାହା ଦେବା କଥା ତ ଦେଇଛନ୍ତି। ଆରେ ତାକୁ ରାସ୍ତାରେ କଣ?
ମଉସା, କଣ କହୁଛ? ତମର କଣ ହାରିନିଆ ବାହାରିଛି ନା କଣ? ଆଚ୍ଛା, ତମର ଏଟା ଯାଇଛି ନା ବିଟା ଯାଇଛି? ଦିଟା ଯାକ। ଆଉ ବାଳ ଅଛି ଯେ ସୁନୁ ପାମ୍ପୁଡି ଖାଇବ। ଏ ମ୍ୟାଡାମ ବଡ ଗାଁରୁ ଜିନିଷ ଧରିକି ଆସିଲେ, ଶଳା ପଇସା ଦେଲା ବେଳକୁ ଫାଟୁଛି। ଓ ମ୍ୟାଡାମ, ତମ ବୋପା ଯା 14 ପୁରୁଷରେ କିଏ ଏମିତି ଜିନିଷ ଆଣିଥିଲା?
ହଇରେ ଜଗଣି କିଆ ବାଡି କଥା। କଣ କହିଲୁ? ନାଇଁ, ତୁ କଣ କହିଲୁ? ମୋ ବାପା ଆଜା 14 ବର୍ଷ ଦଉଛୁ, ତତେ ମୁଁ ଆଜି ଛାଡ଼ିବିନି। ଯାହା 5 ଟଙ୍କା ଅଧିକ ଦେଇଥାନ୍ତି, ଆଉ ବାଳ ଥିବ ଯେ ଆଉ ନବୁ।
ଏ ବଢିଆ କହିଲା ଯେ। ଏ ସେ ବାଳ ଟିକିଏ ହେଲେ ଦେ।
ମୁଁ ଦେବିନି, ଦେବିନି, ଦେବିନି।
ଆଲୋ, ସେ ବାଳକୁ ନେଇ ଅଣ୍ଟାରେ ଗୁରେଇ ଡେଉଁରିଆ କରି ପିନ୍ଧିବି, ଆଉ ଅଧେ ବାଳ ତକିଆ ତଳେ ଶୁଙ୍ଘି ଶୁଙ୍ଘି ଶୋଇ ପଡ଼ିବି।
ତୁ କଣ ଶୁଙ୍ଘଟା କି? ତାହେଲେ ଗୋଟେ କାମ କର, ସରବତରେ ଗୋଳେଇକି ପିଇକି ଶୋଇପଡ।
ମୁଁ ଦେଖୁଛି ମ୍ୟାଡାମ, ପୋଖରୀ ହୁଡ଼ାରେ ତମର ବେଶୀ କାଗିଜି ଲେମ୍ବୁ ଗଛ।
ଜଗଣି କିଆ ବାଡି କଥା। ଅଭଦ୍ର କୋଉଠିକାର!
ମୁଁ ଅଭଦ୍ର ବୋଲି ତମେ କେମିତି ଜାଣିଲ?
ମୁଁ ପଚାରୁଛି, ନାଇଁ, ମୁଁ କେତେ ଥର ଦେବି?
ମୋର ଘର ଛାଡ଼ିଲା ମୋ ବୋଉର ତ ସେମିତି ପିଲାପିଲି ନଥିଲା, ତମେ ମୋର କୋଉ ପ୍ରକାର ଭଉଣୀ କହିଲ, କୋଉ ପ୍ରକାର ଭଉଣୀ?
ଓହୋ, ସେ ଚାନ୍ସ ତ ଜମା ବି ନଥିଲା।
ତମର ଯେତିକି ଡିଫରେନ୍ସ, ମୋ ବୋଉ ମୋ ବୋଉର କୋଡ଼ିଏ ବର୍ଷ ପ୍ରୋସେସିଂରେ ଥିଲେ।
ଆକ୍ଚୁଆଲି ସେ କଥାଟା ସେଇଆ ନୁହେଁ। ଆକ୍ଚୁଆଲି ସେ କଥା କଣ କି ମୁଁ ତାଙ୍କ ମାଉସୀଙ୍କ ପୁଅ।
ହଁ।
ତାଙ୍କ ମାଉସୀ ଝିଅର।
ହଁ।
ତାଙ୍କ ପିଇସି ଝିଅର।
ହଁ।
ତାଙ୍କ ପିଇସି ଝିଅର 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 ଭଉଣୀ।
ଏତେ ଲମ୍ବା?
ବହୁତ ବଡ।
ଶଳା ବୁଢା କଣ ତାକୁ କୁଣ୍ଢଉଛି।
କଣ ନାଁଟା, କଣ ନାଁଟା?
ମୋ ନାଁ ସାକୁଲି।
ସାକୁଲି।
ହଁ।
ହେଲେ
ଗଣିଆ ବୁଢାଟା ପୁରା ଛୁଆଟାରେ।
ଦେଖ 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 ଦେଖ, ମୋର ଡବଲ ବେଡକୁ, ମୋର ଡବଲ ବେଡକୁ ଡବଲ କିଚେନ, ସେଠି ଲୁଣ, ତେଲ, ମସଲା, କଦଳୀ,
ହେଇଛି।